ବିକ୍ରି କରିବା ପାଇଁ ସମବାୟ ସମିତିରେ ଚାଷୀ କରିଥିଲେ ନାମ ପଞ୍ଜୀକରଣ। କର୍ମଚାରୀଙ୍କ ଦାୟିତ୍ୱହୀନତା ଯୋଗୁଁ ବାଦ ପଡ଼ିଲେ 55 ଜଣ ଚାଷୀ। ସମସ୍ତ ପ୍ରକାର କାଗଜପତ୍ର ଦାଖଲ କରି ଚୂଡ଼ାନ୍ତ ତାଲିକାରେ ନଥିଲା ସେମାନଙ୍କର ନାଁ। ତେବେ ଏହି ଘଟଣାରେ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଖଇରପଦର ସମବାୟ ସମିତି ସମ୍ପାଦକଙ୍କୁ ନିଲମ୍ବନ କରାଯାଇଛି। ଅନ୍ୟ 3 ଜଣ କର୍ମଚାରୀଙ୍କୁ ବହିଷ୍କାର କରାଯାଇଛି। ପ୍ରଶାସନର ପଦକ୍ଷେପ ଭିତରେ ଏବେ ପ୍ରଶ୍ନ ଉଠୁଛି, ତାଲିକାରୁ ବାଦ ପଡ଼ିଥିବା ଚାଷୀ ଧାନ ବିକିବେ କେଉଁଠି?
କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଖଇରପଦର ସମବାୟ ସମିତି ଖରିଫ ଧାନ ବିକ୍ରି ପଞ୍ଜୀକରଣ ତାଲିକା ଉଡ଼ାଉଛି ଚାଷୀଙ୍କ ନିଦ। ପଞ୍ଜୀକରଣ ପାଇଁ ଆବଶ୍ୟକ ଜମିପଟ୍ଟା, ଆଧାର କାର୍ଡ, ବ୍ୟାଙ୍କ ଆକାଉଣ୍ଟ ନମ୍ବର ସହ ସମସ୍ତ ଦରକାରୀ କାଗଜପତ୍ର ଦାଖଲ କରିବା ପରେ ବି ଧାନ ବିକ୍ରି ପ୍ରକ୍ରିୟାରୁ ବାଦ ପଡ଼ିଛନ୍ତି 55 ଜଣ ଚାଷୀ। ଏହାକୁ ନେଇ ଚାଷୀମାନେ ସ୍ଥାନୀୟ ସହକାରୀ ନିବନ୍ଧକ ସମବାୟ ସମିତିର ଦ୍ୱାରସ୍ଥ ହୋଇଥିଲେ। ଏଆର୍ସିଏସ୍ ଧର୍ମଗଡ଼ ସମ୍ପୃକ୍ତ ସମବାୟ ସମିତିର ସମ୍ପାଦକଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଥିଲେ। ଘଟଣାରୁ ଜଣାପଡ଼ିଥିଲା, ଚାଷୀ ଦେଇଥିବା କାଗଜପତ୍ର କମ୍ପ୍ୟୁଟର ଅପଲୋଡ ହୋଇନଥିଲା। ଘଟଣାରେ ସମବାୟ ସମିତି ସମ୍ପାଦକ ଏବଂ ଡାଟା ଏଣ୍ଟ୍ରି ଅପରେଟରଙ୍କ ଦାୟିତ୍ୱହୀନତା ଜଣାପଡ଼ିବା ପରେ ନିଆଯାଇଛି କାର୍ଯ୍ୟାନୁଷ୍ଠାନ। ପ୍ୟାକ୍ସ ସମ୍ପାଦକ ହରିଶଙ୍କର ବାଗଙ୍କୁ ଚାକିରିରୁ ନିଲମ୍ବନ କରାଯାଇଛି। ଅନ୍ୟ 3 ଜଣ କର୍ମଚାରୀଙ୍କୁ ଚାକିରିରୁ ବହିଷ୍କୃତ କରାଯାଇଛି।
ଅନଲାଇନ୍ କରବା ଲାଗି ଦେଇଥିନୁ, ଆମର ସବୁ ହେଇଥିଲା, କିନ୍ତୁ ସେମାନେ ମଦପାନ କରି କରି ଫାଇଲ୍ ତଲେ ଫିକିଦେଲେ। ଆମର 55 ଚାଷୀର ନାଇଁ ହେଇନା। ଆରୁ ତାରପରେ ଇୟାର ପାଖେ କମ୍ପ୍ଲେନ୍ କଲୁ, ଇୟାର ବହୁତ ପ୍ରକାର ଷ୍ଟେପ୍ ନେଲେ। ଆରୁ ତିନି ଜଣକେ, ଦୁଇ ଜଣକେ ସସ୍ପେଣ୍ଡ ଡିସମିସ୍ କଲେ, ଆରୁ ଜଣକେ ସସ୍ପେଣ୍ଡ କରିଛନ୍। ତ ଡିସମିସ୍ ସସ୍ପେଣ୍ଡ କରିଛନ୍ କାଣା ତ ଆମେ ନାଇଁ ଜାନୁ। ଆମ 55 ଚାଷୀ ଧାନ କେନ୍ତା କିନା ବିକିବୁ, ସେଟା ପ୍ରଶାସନ ବୁଝବା।
ଆମର ପ୍ୟାକ୍ସରେ 55ରୁ 60 ଲୋକର ଆଜ୍ଞା ପଞ୍ଜୀକୃତ ନାଇଁ ହେଇପାରେ ଓଟିପି ଆଇଲା ପରେ ବି। ବାର ବାର କମ୍ପ୍ଲେନ୍ କରବାର ସତ୍ତ୍ୱେ ଖାଲି 4-5 ଜଣକେ ସସ୍ପେଣ୍ଡ ଡିସମିସ୍ କରିଦେଲେ। ଏଥିରେ ତ ଚାଷୀ ଧାନ ବିକି ନାଇଁ ପାରନ୍। ଧାନ ବିକବାର ପ୍ରୋବ୍ଲେମର ଯଦି ସମାଧାନ ନାଇଁ ହଉଛେ ବୋଲେ ଭୟଙ୍କର ରୂପ ନେବା ଆନ୍ଦୋଳନ, ଆମେ ରାଜରାସ୍ତାକେ ଓହ୍ଲାମୁ।
କର୍ମଚାରୀଙ୍କ ବିରୋଧରେ ପଦକ୍ଷେପ ନିଆଯିବାର ଆବଶ୍ୟକତା ଥିଲା। ତେବେ ଆଗକୁ କେମିତି ଚାଷୀ ସେମାନଙ୍କର ଖରିଫ ଧାନ ବିକିବେ, ସେ ଚିନ୍ତାରେ ପଡ଼ିଛନ୍ତି। ଚାଷୀମାନଙ୍କ ପାଖକୁ ପଞ୍ଜୀକୃତ ମୋବାଇଲକୁ ଓଟିପି ଆସିବା ପରେ ବି କେଉଁଠାରେ ରହିଲା ତ୍ରୁଟି, ସେ ନେଇ ପ୍ରଶ୍ନ ଉଠାଇଛନ୍ତି ତାଲିକାରୁ ବଞ୍ଚିତ ଚାଷୀ। ଏସବୁ ଭିତରେ ତାଲିକାରୁ ବାଦ ପଡ଼ିଥିବା 55 ଜଣ ଚାଷୀ କେମିତି ଖରିଫ ଧାନ ବିକିବେ, ସେ ନେଇ ଚିନ୍ତାରେ ଅଛନ୍ତି।
ଆମେ ତ ରେଜିଷ୍ଟ୍ରେସନ କରିକିରି ଅଫିସକେ ଯାଇକରି, ଗୋଲାକେ ଯାଇକରି ରେଜିଷ୍ଟ୍ରେସନ କରିଛୁ। ଆମର ସାଙ୍ଗରେ ସାମ୍ନାରେ ଓଟିପି ଆସିছে, ଫିର ବି ଆଜି ଏବେ ପର୍ଯ୍ୟନ୍ତ ଆମର ନାଇକେ ନାଇଁ ଆସିବାର ତାଲ କୌଣସି ଏଇଟା ନା। ଆମେ କେମିତି ଧାନ ବିକମୁ? ଧାନ ବର୍ତ୍ତମାନ ହେଇଗଲାନ। ମୋର ତ ଡିସେମ୍ବର ମାସରେ ଥିଲା ମୋର ଏଇଟା।
ସମିତିର କର୍ମଚାରୀମାନଙ୍କ ଉପରେ ଗୋଟେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ସେ ସମ୍ପାଦକଙ୍କୁ ନିଲମ୍ବନ କରାଯାଇଛି ଏବଂ 2 ଜଣ ଡାଟା ଏଣ୍ଟ୍ରି ଅପରେଟର ଏବଂ ସମବାୟ ସମିତିର ଆଉ ଜଣେ କର୍ମଚାରୀକୁ କାର୍ଯ୍ୟରୁ ସମ୍ପୂର୍ଣ୍ଣ ଭାବରେ ବହିଷ୍କାର କରାଯାଇଛି। ଆଉ ଚାଷୀମାନଙ୍କର ଯେଉଁ ପଞ୍ଜୀକରଣ ହୋଇନଥିବା ସମସ୍ତ ତଥ୍ୟ ଆମେ ସଂଗ୍ରହ କରିକି ଜିଲ୍ଲା ପ୍ରଶାସନକୁ ଦେଇଥିଲୁ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ବି ସରକାରଙ୍କୁ ଅବଗତି ନିମନ୍ତେ ଜଣାଇଛନ୍ତି।
ବର୍ତ୍ତମାନ ଧାନ ଅମଳର ସମୟ। ଚଳିତ ମାସ ଶେଷ ସପ୍ତାହରେ ଚଳିତ ଖରିଫ ଧାନ ସଂଗ୍ରହ ପାଇଁ ଖୋଲିବ ଧାନ ମଣ୍ଡି। ତେବେ ଏହି ପଞ୍ଜୀକରଣରୁ ବାଦ ପଡ଼ିଥିବା ଏହି 55 ଜଣ ଚାଷୀ ନିଜ କଷ୍ଟ ଉପାର୍ଜିତ ଧାନ ବିକ୍ରି କରିବା ନେଇ ଆଶା ମଉଳି ଯାଇଛି। ଆଗକୁ ଏହାକୁ ନେଇ ଚାଷୀ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଲେଣି।
ସମବାୟ ସମିତିର ଦାୟିତ୍ୱହୀନତା ଯୋଗୁଁ ନିଜର ନାମ ପଞ୍ଜୀକରଣରେ ବାଦ ପଡ଼ିଲେ 55 ଜଣ ଚାଷୀ। ଆଗକୁ ଖୋଲିବ ଧାନ ମଣ୍ଡି, ତେବେ ଅମଳ ଧାନକୁ ଚାଷୀ ବିକ୍ରି କରିବ କୋଉଠି, ତାହା ହିଁ ସବୁଠାରୁ ବଡ଼ ପ୍ରଶ୍ନ। କଳାହାଣ୍ଡିରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।